Friends, good morning. ମୁଁ ରଶ୍ମିତା ମହାନ୍ତି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ୱାର୍ଲ୍ଡ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? I Hope ଭଲ ଥିବେ ସମସ୍ତେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ଗୁରୁବାର, ସବୁ ସାଧା ସାଧା ରେସିପି ଆଜି ହେବ, ସାଧା ସାଧା ଖାଇବା ଘରେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଥିପାଇଁ କି ମୁଁ ଛଡ଼େଇକି ରଖିଛି ରସୁଣ। ରସୁଣ ଛଡ଼େଇକି ରଖିଛି। ରେସିପିର ନାଁ ହେଲା ପୋଟଳ କୁର୍ମା। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା। କେମିତି ହେଉଛି ସେ ରେସିପି, let us ଚଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ କୁର୍ମା ବନେଇବା ପାଇଁ ମୁଁ କଡ଼େଇରେ ତେଲ ବସେଇକି, ଅଲରେଡ଼ି ତେଲ ଗରମ ହେଇଗଲାଣି। ପୋଟଳକୁ ଆମେ ଫ୍ରାଏ କରିବା। ପୋଟଳ ଫ୍ରାଏ ହେଉଥାଉ, ଆମେ ତା ଭିତରେ ଏଥିରେ କ'ଣ କ'ଣ ଲାଗିବ ସେ ସାମଗ୍ରୀ ସବୁ ରେଡ଼ି କରିନେବା। ଦେଖନ୍ତୁ, ଏଥିରେ ବାଦାମ କ୍ଷୀର ଦରକାର ହୁଏ, ବାଦାମ କ୍ଷୀର ଅବା ନଡ଼ିଆ କ୍ଷୀର। ତେଣୁ ମୁଁ ବାଦାମ କେମିତି ଗ୍ରାଇଣ୍ଡରରେ ଦେଇକି ତାର ପେଷ୍ଟ ବନେଇ ଦେଉଛି, ଗୋଟେ ପାଣି ପାଣି ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଏବେ ଆମର ଫ୍ରାଏ ହେଇଯାଇଛି। ୟାକୁ ବେଶୀ ଡିପ୍ ଫ୍ରାଏ କରିବାନି, ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବାନି, ଅଦରୱାଇଜ୍ ଚୋପାଟା ଟାଣ ଟାଣ ଲାଗିବ, ସିଝିବନି ଚୋପାଟା। ଏତିକିରେ ହିଁ ୟାକୁ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଛି। ତେଲ ନେଇଯାଇଛି, 2ରୁ 3 ଚାମଚ ତେଲ ନେଇଯାଇଛି। ତାପରେ ମୁଁ ପୋଟଳ କୁର୍ମା କରିବା ପାଇଁ ନେଇଛି କିଛି ଗରମ ମସଲା, ଡାଲଚିନି, ତେଜପତ୍ର, ଅଳେଇଚ, ଲବଙ୍ଗ। ତାପରେ ନେଇଛି କିଛି କଟା ହୋଇଥିବା ପିଆଜ, ଦେଖନ୍ତୁ। ତାପରେ କିଛି ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପତ୍ର, ତାପରେ କିଛି ଗୋଟେ ଟମାଟୋ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚିନି ଆଉ ରୁଚି ମସଲା ଆଉ ପୋଟଳ। ତା ସାଙ୍ଗରେ ନେଇଛି ମୁଁ ବାଦାମ କ୍ଷୀର। ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏକଦମ ପତଳା କରିକି, ପାଣି ଦେଇକି ସେଥିରେ ଏକଦମ ପତଳା କରିଦେଇଛି। ଆଉ ୟାକୁ ଯେତେବେଳେ ଆମେ ଦେବା ପୋଟଳରେ, ପୋଟଳ କଷାକଷି କରିସାରିଲା ପରେ ତାକୁ ଛାଣିକି ଆମେ ଆଡ଼୍ କରିବା। ଦେଖନ୍ତୁ ରାନ୍ଧିବାର ପ୍ରୋସେସ୍। ପ୍ରଥମେ ମୁଁ କିଛି ଟିକେ ଚିନି ଦେବି। ଦେଖନ୍ତୁ, ଚିନି ଆମର କଲର୍ ଧରିବା ଷ୍ଟାର୍ଟ କରିଦେଲାଣି। ଏବେ ପକାଇବା ତେଜପତ୍ର, ତାପରେ ଗୋଟା ଗରମ ମସଲା, ତାକୁ ଟିକେ ଚଲାଚଲି କରିଦେବା। ତାପରେ ଆଡ଼୍ କରିବା ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଅଦା ରସୁଣକୁ ଆମେ ଛେଚିକି ରଖିଛେ, ସେ ଅଦା ରସୁଣକୁ ଆଡ଼୍ କରିବା। 1ରୁ 2 ମିନିଟ୍ ୟାକୁ ଆମେ ଭାଜିବା। ଅଦା ରସୁଣ ଭାଜି ହେଇଗଲାଣି, ତାର ବହୁତ ବଢ଼ିଆ ଫ୍ଲେଭର, ସ୍ମେଲ୍ ଗୋଟେ ଆସୁଛି, ସରି, ଫ୍ଲେଭର ନୁହଁ, ସ୍ମେଲ୍ ଗୋଟେ ଆସୁଛି। ତ ସେଥିରେ ଆମେ ଆଡ଼୍ କରିବା କିଛି ଲଙ୍କାଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ ଏବଂ ତାପରେ କିଛି ରୁଚି ମସଲା ଏବଂ ହାଲକା ଟିକେ ପାଣି ଦେବା, ନହେଲେ ଇଏ ପୋଡ଼ିଯିବ।
1ରୁ 2 ଚାମଚ ପାଣି ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ବେଶୀ ହାଇ ଫ୍ଲେମ୍ ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମସଲା କେତେ ସୁନ୍ଦର ଭାଜି ହେଇଗଲାଣି, ମସଲାରୁ ତେଲ ସବୁ ବାହାରି ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। ଏବଂ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବି ସିଝିଗଲାଣି, ପୁରା ମେଲ୍ଟ ହେଇଗଲାଣି ଟମାଟୋ। ଏବେ ଆମେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ପୋଟଳକୁ। ଟିକେ ଚଲାଚଲି କରିଦେଇକି ତାପରେ ଆଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଆମେ ଛାଣିକି ବାଦାମର କ୍ଷୀର, ତାକୁ ଆଡ଼୍ କରିବା। ପୁରା ପାଣି ପାଣି କରିକି ମୁଁ ତାକୁ ରଖିଛି, ଦେଖନ୍ତୁ, ତାକୁ ଆଡ଼୍ କରିଦେଲି। ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍ ଇଏ ଖାଇବା ପାଇଁ। ରୁଟି ସାଙ୍ଗରେ ଶୁଖା ଶୁଖା କରିଦେଲେ ଟିକେ ଭାତ ସାଙ୍ଗରେ ବି ବହୁତ ଭଲ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ମୋ ଚ୍ୟାନେଲରେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏକୁ ଏମିତି ଘଣ୍ଟା ଘଣ୍ଟି କରିକି ଆମେ କଭର୍ ଦେଇକି 8ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ କୁର୍ମା ବନିକି ରେଡ଼ି ହେଇଯାଇଛି। ମୁଁ ତା ଉପରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ମୁଁ ରୁଟି ସାଙ୍ଗରେ ଖାଇବାର ଅଛି ଆମେ ୟାକୁ, ତ ସେଥିପାଇଁ ମୁଁ ୟାକୁ ଟିକେ ଏମିତି ରସିଲା ରସିଲା ଟାଇପ୍ର ରଖିଛି। ଆପଣ ଯଦି ୟାକୁ ଭାତ ସାଙ୍ଗରେ ଖାଇବାକୁ ଚାହିଁବେ, ତାହେଲେ ଆଉ ଟିକେ ୟାକୁ ଶୁଖା କରିପାରିବେ। ଅଦରୱାଇଜ୍ ରୁଟି ସାଙ୍ଗରେ ଖାଇଲେ ଏତିକିରେ ହିଁ ଠିକ୍ ଲାଗିବ। ସୋ ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଟ୍ରାଏ କରିକି ଘରେ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Please, please, please. Bye friends.